ନମସ୍କାର ବନ୍ଧୁଗଣ। ତେବେ ସମସ୍ତେ ନିଜ ଜୀବନରେ କିଛି ନା କିଛି କାର୍ଯ୍ୟ କରିବାକୁ ଭଲ ପାଇଥାନ୍ତି। ସମସ୍ତ ପାଖରେ କିଛି ନା କିଛି ଭଲ ପ୍ରତିଭା ରହିଥାଏ। ତେବେ ଟିଭି ମାଧ୍ୟମରେ ଆପଣ ଅନେକ ଫିଲ୍ମ ଦେଖି ଆଉ ଯାହାର ଆମର ମନୋରଞ୍ଜନ କରାଇଥାଏ। ତେବେ ସେଥିରେ ଅନେକ କଳାକାରମାନେ ଅଭିନୟ କରି ଲୋକମାନଙ୍କର ଭଲ ପାଉଥିବା ହାସଲ କରିପାରିଥାନ୍ତି। ଆଉ ସେଥିରେ ଯେଉଁ ଅଭିନେତ୍ରୀ ଓ ଅଭିନେତା ଦର୍ଶକମାନଙ୍କୁ ପସନ୍ଦ ଆସିଥାଏ, ସେମାନେ ତାଙ୍କର ଫ୍ୟାନ୍ ହୋଇଯାଆନ୍ତି ଆଉ ସେମାନଙ୍କ ଜୀବନରେ ଘଟୁଥିବା ପ୍ରତ୍ୟେକ ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ତେବେ ଆପଣମାନେ ଜାଣିଥିବେ, ବହୁତ ହିରୋ ହିରୋଇନଙ୍କ ଅଭିନୟ ବହୁତ ଦର୍ଶକଙ୍କ ମନକୁ ଛୁଇଁଯାଏ। ଆପଣମାନେ ବହୁତ ଫିଲ୍ମ ଦେଖୁଥିବେ, ବିଭିନ୍ନ କଳାକାରଙ୍କ ଅଭିନୟ ଆପଣଙ୍କୁ ନିଶ୍ଚିତ ପସନ୍ଦ କରୁଥିବେ। ଅଲିଉଡ଼ର ସେମିତି ଏକ ବହୁତ ବଡ଼ ଅଭିନେତ୍ରୀ ତଥା ବରିଷ୍ଠ ଅଭିନେତ୍ରୀ ହେଉଛନ୍ତି ଅପରାଜିତା ମହାନ୍ତି। ଆପଣମାନେ ଅପରାଜିତା ମହାନ୍ତିକୁ ତ ନିଶ୍ଚୟ ଜାଣିଥିବେ। ସିନେମା ଜଗତରେ ବହୁତ ବଡ଼ ଅଭିନେତ୍ରୀ ସେ। ବହୁତ ବଡ଼ ଫିଲ୍ମ କରି ସେ ଦର୍ଶକମାନଙ୍କ ମନ କିଣି ନେଇଛନ୍ତି। ସେ ମଧ୍ୟ ଅଲିଉଡ଼ର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କୁ ବିବାହ କରିଛନ୍ତି। ଆପଣମାନେ ତାଙ୍କ ପୁଅ ତଥା ଏବେକା ସିନେମା ଦୁନିଆରେ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ମଧ୍ୟ ନିଶ୍ଚୟ ଜାଣିଥିବେ। ତେବେ ବାପା ମାଆଙ୍କ ପରି ବାବୁସାନ ମଧ୍ୟ ସିନେମା ଜଗତରେ ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିଦେଇଛନ୍ତି ଏବଂ ଦର୍ଶକଙ୍କ ମନରେ ନିଜର ଅଭିନୟର ଛାପ ଛାଡ଼ିଛନ୍ତି। ତେବେ ଫିଲ୍ମ ପ୍ରମୋସନ ଯାଇ ଅଲିଉଡ଼ ଷ୍ଟାର ବାବୁସାନ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କିଛି ଦିନ ତଳେ ବାବୁସାନ ତାଙ୍କର ଆଗାମୀ ଫିଲ୍ମ ଦମନର ପ୍ରମୋସନ ପାଇଁ ଲଦାଖ ଯାଇଥିଲେ। ସେଠାରେ ତାଙ୍କ ଦେହ ଖରାପ ହୋଇଥିଲା। କୁହାଯାଉଛି କି ତାଙ୍କର ଅକ୍ସିଜେନ୍ କମିଯାଇଥିଲା। ତେବେ ସେ ଭୁବନେଶ୍ୱର ଫେରି ଆସିବା ପରେ ତାଙ୍କୁ ତୁରନ୍ତ ଏଠାକାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାୟ 3-4 ଦିନ ହେଲା ସେ ଚିକିତ୍ସାଧୀନ ଅଛନ୍ତି। ପୂର୍ବ ଅପେକ୍ଷା ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିଛି ବୋଲି କୁହାଯାଇଛି। ଏହି ଖବରରେ ସେ ଡାକ୍ତରଖାନା ବେଡ଼୍ରେ ଶୋଇଥିବାର ଏକ ଫଟୋ ମଧ୍ୟ ଭାଇରାଲ ହେଉଛି। ଯଦିଓ ବାବୁସାନଙ୍କର ନିକଟତମ ସୂତ୍ରରୁ ତାଙ୍କ ଅସୁସ୍ଥତା ବିଷୟରେ ସୂଚନା ମିଳିଛି, ତେବେ ତାଙ୍କ ପରିବାର ତରଫରୁ ଏନେଇ କୌଣସି ସୂଚନା ଦିଆଯାଏ ନାହିଁ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି।